ଆଣିବାକୁ ଚେଷ୍ଟା କରିବା। ବହୁତ ବହୁତ ଧନ୍ୟବାଦ।
ବହୁତ ସୁନ୍ଦର ଭାବରେ କହିଲେ, ଆମର ଉପଦେଶ ଦେଲେ ଆମର ଜିଲ୍ଲା ପ୍ରଧାନ, ବହୁତ ସୁନ୍ଦର। ମୁଁ ବର୍ତ୍ତମାନ ଆମର ଯୋଉ ମଞ୍ଚେଶ୍ୱର ଯୋଗ ଜିଲ୍ଲାର ଯୋଗ ଜିଲ୍ଲା ପ୍ରଧାନ ତ ଚାଲିଗଲେ, ମୁଁ ରିକ୍ୱେଷ୍ଟ କରିବି ଦୁର୍ଗାଜୀଙ୍କୁ ଯେ ଆପଣ କିଛି କହିବାକୁ ଚାହିଁବେ ଯଦି, ୱିଥ୍ ପରମିସନ ଫ୍ରମ୍, ଆସନ୍ତୁ, ଟିକେ କିଛି କହନ୍ତୁ। ପ୍ରଭାସିନୀ ମ୍ୟାଡାମ କୁଆଡ଼େ ଗଲେ? ପ୍ରଭାସିନୀ ମ୍ୟାଡାମ ଆସନ୍ତୁ, ଆସନ୍ତୁ, ଦିପଦ କହନ୍ତୁ। ହଁ, ଟିକେ ଦୀପଦ କୁହ, ଆମେ ସବୁ ଶୁଣିବୁ।
ସମସ୍ତଙ୍କୁ ସାଦର ପ୍ରଣାମ ଏବଂ ଅଷ୍ଟମ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ, ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ବର୍ତ୍ତମାନ ତ ଖରା ବହୁତ ବଢ଼ିଲାଣି ଆଉ ମୋର ସମ୍ମାନୀୟ ପୂଜ୍ୟ ଗୁରୁଜୀ ଦୁଇ ଜଣ ବହୁତ କଥା କହିସାରିଲେଣି, ଆଉ ମୁଁ କ'ଣ କହିବି? ଖାଲି ଏତିକି କହିବି, ସେମାନେ ଯାହା କହିଲେ, ଆମେ କେବଳ ଏଇ ଗୋଟିଏ ଦିନକୁ ଯୋଗ ଦିବସ ଭାବରେ ପାଳନ ନ କରି ଯୋଗକୁ ନିତ୍ୟ ନିୟମିତ ଜୀବନଶୈଳୀରେ ଆମେ ସାମିଲ କଲେ ଶାରୀରିକ ଏବଂ ମାନସିକ ସ୍ତରରେ ଆମେ ସୁସ୍ଥ ହୋଇପାରିବା। ତାହେଲେ ଯାଇକି ଆମେ ଏକ ସୁସ୍ଥ ସମାଜର ଗଠନ କରିପାରିବା। ମୁଁ ଏତିକି କହି ମୋର ବକ୍ତବ୍ୟକୁ ଏଇଠି ରଖୁଛି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ପ୍ରଭାସିନୀ ମ୍ୟାମ୍। ଆମର ସେ ଜଣେ ଆମର ଓଡ଼ିଶାର ଯେଉଁ ପ୍ରାନ୍ତର ଆମର ଯାହା କାର୍ଯ୍ୟକ୍ରମ ହେଉଛି, ସବୁଥିରେ ପ୍ରଭାସିନୀ ମ୍ୟାଡ଼ାମ ଭାଗ ନିଅନ୍ତି ଏବଂ ସବୁଥିରେ ଆକ୍ଟିଭ ପାର୍ଟ ନିଅନ୍ତି ଏବଂ ବହୁତ ବଢ଼ିଆ ଅର୍ଗାନାଇଜର। ବହୁତ ବହୁତ ଧନ୍ୟବାଦ। ମୁଁ ବର୍ତ୍ତମାନ ରିକ୍ୱେଷ୍ଟ କରିବି ନୀଳିମାଜୀଙ୍କୁ ଧନ୍ୟବାଦ ପ୍ରସ୍ତାବ ପାଇଁ। ସର୍ଟରେ କହିବେ, ବେଶୀ ଧନ୍ୟବାଦ ଦେବେନି।
ଜୟ ଜଗନ୍ନାଥ। ନିଦାଘର ଶେଷରେ ବର୍ଷା ରାଣୀର ଆଗମନରେ, ମନ୍ଦିର ପ୍ରାଙ୍ଗଣର ସାତ୍ତ୍ୱିକ ମନୋରମ ପରିବେଶରେ, କୋଇଲିର କୁହୁତାନ ଭିତରେ ମଞ୍ଚେଶ୍ୱର ଯୋଗ ଜିଲ୍ଲା ଏବଂ ଭିଏସ୍ଏସ୍ ନଗର ଯୋଗ ଜିଲ୍ଲାର ମିଳିତ ଆନୁକୂଲ୍ୟରେ ଇଣ୍ଟରନ୍ୟାସନାଲ ଯୋଗ ଦିବସ ମହାସମାରୋହରେ ପାଳିତ ହେଲା। ଏଠି ବାଡ଼ିଆ ଡାଲମାର ଘିଅ ଛୁଙ୍କ ପରି ଏତେ ସୁନ୍ଦର ସଭାରେ ଶେଷ ସ୍ପର୍ଶ ଧନ୍ୟବାଦ ପ୍ରସ୍ତାବ ଅର୍ପଣ କରିବା ପାଇଁ ମୋତେ ସୁଯୋଗ ଦେଇଥିବାରୁ ମଞ୍ଚେଶ୍ୱର ଯୋଗ ଜିଲ୍ଲା ଏବଂ ଭିଏସ୍ଏସ୍ ନଗର ଯୋଗ ଜିଲ୍ଲା ନିକଟରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ମଞ୍ଚେଶ୍ୱର ଯୋଗ ଜିଲ୍ଲା ଏବଂ ଭିଏସ୍ଏସ୍ ନଗର ଯୋଗ ଜିଲ୍ଲା ପ୍ରଭାରୀ ଶ୍ରୀଯୁକ୍ତ ରଘୁନାଥ ରେଡ୍ଡି ମହା।